ଚନ୍ଦକା ଜଙ୍ଗଲରୁ ଖସି ଆସିଥିବା 20 ବର୍ଷର ମାଇହାତୀର ମୃତ୍ୟୁ ହୋଇଛି। ଗତ କିଛି ଦିନ ପୂର୍ବେ ହାତୀଟି ସମ୍ପୂର୍ଣ୍ଣ ଅସୁସ୍ଥ ଥିଲା। ଏନେଇ ଚନ୍ଦକା ବନବଭାଗ କର୍ମଚାରୀ ସରକାରଙ୍କ ପକ୍ଷରୁ ଓୟୁଏଟିର ଏକ ଟିମ୍ ଓ ଆସାମର ଏକ ମେଡିକାଲ ଟିମ ପହଞ୍ଚି ତାର 24 ଘଣ୍ଟିଆ ଚିକିତ୍ସା କରୁଥିଲେ। ମାତ୍ର ହାତୀଟି ହରପିସ ନାମକ ଏକ ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ଗତ ୫ ଦିନ ଧରି ସମ୍ପୃକ୍ତ ଡାକ୍ତରୀ ଟିମ୍ର ସମସ୍ତ ପ୍ରୟାସ ବ୍ୟର୍ଥ ହୋଇଛି।
26 ତାରିଖରୁ ସେ ହାତୀଟା ଅସୁସ୍ଥ ହେଇକି ଏଠି ଗୋଟେ ଜାଗାରେ କୁଅମଡ଼ା ସେ ତଇଲା ପାଖରେ ଗୋଟେ ପଡ଼ିଯାଇଥିଲା, ତା ଟ୍ରିଟମେଣ୍ଟ ହେଉଥିଲା। ଗୋଟେ ଓୟୁଏଟିର ପ୍ରଫେସର ଟ୍ରିଟମେଣ୍ଟ କରୁଥିଲେ, ଦୁଇଟା ଟିମ୍ ହେଇକି ଟ୍ରିଟମେଣ୍ଟ କରୁଥିଲେ, 24 ଘଣ୍ଟା ଦିନ ରାତି ଆମେ ଟ୍ରିଟମେଣ୍ଟ କରୁଥିଲେ। କିନ୍ତୁ ଅନଫର୍ଚୁନେଟଲି ସେ ହାତୀଟିର ଆଜି ଡେଥ୍ ହେଇଗଲା।
ଶେଷରେ ଗଜରାଜ ଆଜି ଆଖି ବୁଜି ଦେଇଛନ୍ତି। ହାତୀଟିର ସେହି ସ୍ଥାନରେ ଶବବ୍ୟବିଚ୍ଛେଦ କରାଯାଇ ପୋତି ଦିଆଯିବ ବୋଲି ଚନ୍ଦକା ରେଞ୍ଜରଙ୍କ ଠାରୁ ସୂଚନା ମିଳିଛି। ବ୍ୟବିଚ୍ଛେଦ ପରେ ଯଦି ହରପିସ ରୋଗ ପାଇଁ ହାତୀର ମୃତ୍ୟୁ ହୋଇଛି ବୋଲି ଜଣାପଡ଼ିବ, ତେବେ ଚନ୍ଦକାର ସମସ୍ତ ହାତୀମାନଙ୍କ ପାଇଁ ବିପଦ ଅଛି ବୋଲି ରେଞ୍ଜର କହିଛନ୍ତି।
ସେଇଟା ତ ଯଦି ତାକୁ ହରପିସ୍ ହେଇଥିବ, ତାହେଲେ ତ ହରପିସ୍ର କୌଣସି ରେମେଡ଼ି ନାହିଁ। ତେଣୁ ଭଗବାନଙ୍କୁ ଡାକନ୍ତୁ ଯେମିତି ଆଉ ସଂକ୍ରମିତ ନ ହଉ ଯଦି ସେଥିରେ ହେଇଥିବ। କିନ୍ତୁ ଆଉ ୱାଇଲ୍ଡରେ ହାତୀ ବୁଲୁଛନ୍ତି, ତାଙ୍କୁ ତ ଆଉ ଟ୍ରିଟମେଣ୍ଟ କରିବା ସେମିତି କିଛି ବ୍ୟବସ୍ଥା ନାହିଁ। ତେଣୁ ସେଇଟା ଭଗବାନଙ୍କୁ ନିର୍ଭର କରେ, ସେମାନେ ହାତୀ ଯେମିତି ଆଉ ନ ସଂକ୍ରମିତ ହଉ।